ବିଧାନସଭାରେ ଅଶୋଭନୀୟ ଆଚରଣ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିଲେ ବିଧାୟକ। ଦୁଇ ବିଜେପି ବିଧାୟକ ଫିଙ୍ଗିଲେ ଚପଲ। ବିନା ଆଲୋଚନାରେ ବିଲ୍ ପାସ୍ ହୋଇଥିବା ଅଭିଯୋଗ କରି ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ଏ ଘଟଣାକୁ କଂଗ୍ରେସ, ବିଜେଡି ନିନ୍ଦା କରିଛନ୍ତି। ବଢ଼ୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଦେଶରେ 24 ଘଣ୍ଟାରେ 89,129 ପଜିଟିଭ୍ ଚିହ୍ନଟ ଏବଂ 714 ଜଣଙ୍କ ଜୀବନ ନେଇଛି ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,23,92,260ରେ ପହଞ୍ଚିଛି। ବଢ଼ିଲା ସଂକ୍ରମଣ, ବଢ଼ିଲା କଟକଣା। ରାଜ୍ୟର 10ଟି ଜିଲ୍ଲାରେ ଆସନ୍ତା 5 ତାରିଖରୁ ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି ହେବ। ରାଜ୍ୟରେ କରୋନା କାୟା, ପୁଣି 400 ପାର ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 452 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 267 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 185। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,42,224କୁ ବୃଦ୍ଧି ପାଇଛି। ପୁଣି ଫେରିଲା ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଲିମସର ଗାଁକୁ ସଟ୍ଡାଉନ୍ ଘୋଷଣା କଲେ ବୃନ୍ଦାବାହାଲ ସରପଞ୍ଚ। ଲିମସର ଗାଁରେ କରୋନାରେ ଜଣେ 60 ବର୍ଷ ବୃଦ୍ଧାଙ୍କ ମୃତ୍ୟୁ ପରେ ଏହି ପଦକ୍ଷେପ ନିଆଯାଇଛି। ଫୁଲବାଣୀରେ ମିନି କଣ୍ଟେନମେଣ୍ଟ। 2 ନମ୍ବର ଏବଂ 13 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 2 ନମ୍ବର ୱାର୍ଡ ଡାକପାଲାରୁ 8 ଜଣ ଏବଂ 13 ନମ୍ବର ୱାର୍ଡରେ ଜଣେ ପଜିଟିଭ୍ ଚିହ୍ନଟ। ପଜିଟିଭ୍ ଚିହ୍ନଟ ପରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ।
ସାର୍, ଆଗ ଭୟ ବି କରୁଛୁ, ଭୟ ବି କରୁନାହିଁ। ଭୟ ଏଥିପାଇଁ କରୁଛୁ ଯେ କଣ୍ଟେନମେଣ୍ଟ ଜୋନ୍ ହେଇଛି କି ଗୋଟେ ଫ୍ୟାମିଲିରୁ ଦୁଇ ତିନିଟା ଫ୍ୟାମିଲିକୁ ହିଁ ଚେକ୍ କରାହେଇଛି। ସବୁ ଫ୍ୟାମିଲି ତ ଚେକ୍ କରାହେଇନାହିଁ ନା, ଦୁଇ ତିନିଟା ଫ୍ୟାମିଲିକୁ ଚେକ୍ କରାହେଇଛି। ସେ ଭିତରେ ଯାହାକୁ ଯାହାକୁ ବାହାରିଛି, ସେମାନେ ମେଡ଼ିସିନ ଖାଇକି ସୁସ୍ଥ ହେଇ ଆସିବେ। କିନ୍ତୁ ଅନ୍ୟମାନଙ୍କୁ ଯଦି ଥିବ କହିଲେ ସେଇଟା ପୁଣି ଆଉ ଥରେ ବ୍ୟାପିବ। ସେଇଟା ସଂକ୍ରମଣ ଆଗକୁ ହେବାର ସମ୍ଭାବନା ଅଛି ବୋଲି ଭୟ ଲାଗୁଛି। ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାହେଇନାହିଁ, ପ୍ରତ୍ୟେକ ଫ୍ୟାମିଲିକୁ ଯାଇକି କରାହେଇନାହିଁ। ଗାଁ ସାରା ଯଦି ପ୍ରତ୍ୟେକ ଘରକୁ ପଶିକି ଯଦି ଆଣ୍ଟିଜେନ୍ ଟେଷ୍ଟ କରାଯାଏ, ତାହେଲେ ଜଣାପଡ଼ିବ ଯେ ନିଶ୍ଚିତ କେତେ ଜଣ ହେଇଛନ୍ତି କି କ'ଣ ହେଇଛି ଜଣାପଡ଼ିବ। ଆଉ ଗାଁ ଏକା ସାଙ୍ଗରେ ଔଷଧ ଖାଇକି ସମସ୍ତେ ଗୋଟେ ଥରକୁ ସୁରକ୍ଷିତ ହେଇ ବାହାରିବାଟା କେମିତି?
ସାରା ଦେଶରେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସ୍ଥିତି ଭଲ ରହିଛି। ରାଜ୍ୟ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବେଡ୍, ଅକ୍ସିଜେନ୍ ଆବଶ୍ୟକତା ଅନୁଯାୟୀ ମେଡିସିନ ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା କୋର ଗାଁରେ ଅମାନବୀୟ ଘଟଣା। ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ବୋହୂକୁ ପିଟିଲେ ଶାଶୁଘର ଲୋକେ। ନବବଧୂକୁ ଏମିତି ମାଡ଼ ମାରିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ବୋହୂ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଝଜାଙ୍ଗ ଗ୍ରାମର। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଜୋତା ଷ୍ଟାଣ୍ଡ ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଫସିଗଲା ଶିଶୁକନ୍ୟା। ଲୁହା ବ୍ୟାରିକେଡ୍ରେ ପଶିଯିବା ପରେ ବାହାରି ପାରିନଥିଲା ଶିଶୁକନ୍ୟାର ମୁଣ୍ଡ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ମିଳିତ ଉଦ୍ୟମରେ ଲୁହା କାଟି ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ରହସ୍ୟ ଉନ୍ମୋଚନ ଲାଗି ଅଣ୍ଟା ଭିଡ଼ିଛି ଯାଜପୁର ପୋଲିସ। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ସାଙ୍ଗ ଶେଖରକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସହଯୋଗ ଲୋଡ଼ିଛି ଯାଜପୁର ପୋଲିସ। ଏଥିପାଇଁ ଯାଜପୁର ଏବଂ କମିଶନରେଟ୍ ପୋଲିସର 5 ଜଣିଆ ଟିମ୍ ଗଠନ କରାଯାଇଛି। ସୁନ୍ଦରଗଡ଼ରେ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଭିତ୍ତିଭୂମି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ଏହି ଟିମ୍ ସୁନ୍ଦରଗଡ଼ରେ ଏନ୍ଟିପିସି ମେଡିକାଲ କଲେଜ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ନିର୍ମାଣାଧୀନ ଡାକ୍ତରଖାନା ସହିତ କଲେଜର ବିଲ୍ଡିଂ ଦେଖିବା ପରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଗଡ଼ିଆରେ ପଡ଼ି 1.5 ବର୍ଷର ଶିଶୁପୁତ୍ର ମୃତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଶ୍ୟାମମୁଣ୍ଡା ସାହିର ଏକ ଗଡ଼ିଆରେ ପଡ଼ି ଜଣେ 1.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ର ହେଉଛନ୍ତି ରାମ ମୁଣ୍ଡାଙ୍କ 1.5 ବର୍ଷର ପୁଅ ତରଣୀ ମୁଣ୍ଡା। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆନନ୍ଦପୁର ଉପଖଣ୍ଡ ଚାରିନାଳିଆ ରାସ୍ତାରେ ହାଇୱା ଧକ୍କାରେ ଜଣେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ମୁଗୁପୁର ଗାଁର ପୁଟୁ ଜେନା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକଣା ଗାଁ ନିକଟ ଗୋବରୀ ନଦୀରୁ ମୃତଦେହ ଉଦ୍ଧାର। ମୃତକ ନ୍ୟାମନ୍ତପୁର ଗାଁର ମାନସିକ ବିକାରଗ୍ରସ୍ତ ଅରକ୍ଷିତ ଦାସ ବୋଲି ଜଣାପଡ଼ିଛି। 3 ଦିନ ହେବ ସେ ନିଖୋଜ ରହିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ରାସ୍ତାରେ ପାଣି ଟ୍ୟାଙ୍କର ସହିତ 16 ଚକିଆ ଟ୍ରକ୍ ଧକ୍କା। ଦୁର୍ଘଟଣାରେ ଟ୍ୟାଙ୍କର ମାଲିକ ଗୁରୁତର ଆହତ ଏବଂ ଡ୍ରାଇଭର ବାବୁଲା ମୁଣ୍ଡା ମୃତ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରିବା ସହିତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଯାଜପୁର ଥାନା କମାଗଡ଼ ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କାର। ଯୁବତୀ ମୃତ। ମୃତକ ବାଣପୁର ଗାଁର ରବୀନ୍ଦ୍ର ଜେନାଙ୍କ ଝିଅ ଗାୟତ୍ରୀ। ଅନ୍ୟ 4 ଆହତଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପ୍ରୋଗ୍ରାମ ଥିଲା ପାଣି କୋଇଲି, ସେ ବାଟରେ ସେ କେଉଁଠି ଗାଡ଼ି ପଲଟିଛି, ଗାଡ଼ି ପଲଟିଛି। ମୁଁ ରାତି 8:30 ବେଳେ ଖବର ପାଇଲି। 8:30 ବେଳେ ଖବର ପାଇକି ଆସିଲି ସେଇ ଛକରୁ। ମୁଁ ଆମ ଗାଁ ଛୁଆଙ୍କ ସାଙ୍ଗରେ ପଳେଇଲି, ମୋ ଟଲି ବି ସେଠି ପଡ଼ିଛି।
କାଲି କେଉଁଠି ପାଣି କୋଇଲି ନା କେଉଁଠି କେଉଁ ଜାଗାରେ ଥିଲା କନଫର୍ମ କହିପାରୁନୁ। ସେ ଯାଇଛନ୍ତି ତ ଜଷ୍ଟ ମୁଁ ଦୋକାନ ବସିଥିଲି, ମୁଁ ତ ଯାଇପାରେ ନା, ମୋର ପାନ ଦୋକାନ ଅଛି, ସେ ବସେ। ତାପରେ ସେ ଯାଇକି 10-15 ମିନିଟ୍ ହେଇଛି, ତାପରେ ଖବର ଆଇଲା ମୋ କତିକି। ଆଉ
ସମ୍ବଲପୁରରେ ମାଝିପାଲି ସ୍ଥିତ ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। କଲେଜର 4 ଜଣ ଜୁନିୟର ଛାତ୍ରୀଙ୍କୁ ସିନିୟର ରାଗିଂ କରିଥିବା ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଆଣ୍ଟି ରାଗିଂ ସେଲ୍ରୁ ଚିଠି ଆସିବା ପରେ କଲେଜ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ମାହାଙ୍ଗା ଉମରସ୍ଥିତ ରେଣ୍ଟା ଗ୍ରାମ୍ୟ ଜଙ୍ଗଲରୁ ବେଆଇନ ଗଛ କାଟ ଅଭିଯୋଗ। ବହୁ ମୂଲ୍ୟବାନ ଗଛକୁ ମାଫିଆ କାଟି ନେଉଛନ୍ତି। ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଚୋରା କାଠ ଗଣ୍ଡିଗୁଡ଼ିକ ଜବତ କରାଯାଇଛି। ଢେଙ୍କାନାଳ ବନଖଣ୍ଡ ଅଧୀନ କପିଳାସ ଅଭୟାରଣ୍ୟ ଅଞ୍ଚଳରୁ 4 ଶିକାରୀ ଗିରଫ। ଶିକାରୀମାନଙ୍କଠାରୁ 2ଟି ବନ୍ଧୁକ, 20ଟି ଗୁଳି, ଶୁଖିଲା ମାଂସ, ପୁରୁଣା ବାଇସାଇକେଲ, 3ଟି ସ୍ପଟଲାଇଟ୍ ଜବତ କରିଛି ବନ ବିଭାଗ। 4 ଅଭିଯୁକ୍ତ ଗନ୍ଦିଆ ବ୍ଲକ ବଣିଆ ଗାଁର ବୋଲି ଜଣାପଡ଼ିଛି।
ଆରପଟ ଜଗିବାକୁ ତାଙ୍କର ଉଦ୍ୟମ କରୁଥିଲେ। ଆଉ ତାଙ୍କ ଉଦ୍ଦେଶ୍ୟ ହେଲା ଏଠୁ ନିଆଁ ଲାଗିଲେ ଜନ୍ତୁମାନେ ଆରପଟ ପଲାଇବ, ସେମାନେ ସେଠି ଗନ୍ ଧରିକି ବସୁଥିଲେ, ତାଙ୍କୁ ମାରିବା ସୁବିଧା ହେବ ବୋଲି ତାଙ୍କର ପ୍ଲାନ୍ ଥିଲା। କିନ୍ତୁ ଆମର ଦିନ ରାତି ସେଠି ପେଟ୍ରୋଲିଂ ଚାଲିଛି, ଆଉ ଯେମିତି ସେ ଆରମ୍ଭ କଲା ଆମ ଲୋକ ତାକୁ ଧରିଲେ।
ଗାଡ଼ି ଧକ୍କାରେ ଭାଲୁ ମୃତ। ଘଟଗାଁ 20 ନମ୍ବର ଜାତୀୟ ରାଜପଥ ଖଜୁରୀ ଜୁଆଣି ନିକଟରେ ଦୁର୍ଘଟଣା। ଏକ ବଣୁଆ ଭାଲୁ ରାସ୍ତା ପାର ହେଉଥିବା ବେଳେ ଗାଡ଼ିଟି ଧକ୍କା ଦେଇଥିଲା। ବନ ବିଭାଗ ଭାଲୁର ମୃତଦେହ ଉଦ୍ଧାର ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଭାଲୁଟିକୁ ପୋତି ଦିଆଯାଇଛି। ଖୋର୍ଦ୍ଧାରେ ହାତୀ ଉପଦ୍ରବ। ଧଉଳିମୁହଁ ରାମଚଣ୍ଡୀର ଦୁର୍ଗାପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ମୃତକ ମଞ୍ଜୁଲତା ବେହେରା ଆଜି ଭୋରରେ ଶୌଚ ହେବାକୁ ଯାଇଥିବା ସମୟରେ ଦନ୍ତା ହାତୀ ମଞ୍ଜୁଲତାଙ୍କୁ ଟେକି ଫୋପାଡ଼ି ଦେଇଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପିପିଲିରେ ଜମୁଛି କ୍ୟାମ୍ପେନ୍। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ନିଜ ଶୁଭେଚ୍ଛୁ ଏବଂ ସମର୍ଥକଙ୍କୁ ନେଇ କ୍ୟାମ୍ପେନ୍ କରୁଛନ୍ତି। ଦୁର୍ଗାଦାସପୁର ପଞ୍ଚାୟତରେ ପ୍ରଚାର ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ। କଟକ ଏସ୍ସିବି ସମ୍ପ୍ରସାରଣ ଯୋଜନା ପାଇଁ ଆଜି ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ରାଣୀହାଟ ପିଲିଗ୍ରିମ୍ ରୋଡ୍ ଦାସସାହି ଅଞ୍ଚଳରେ ଆଗକୁ ବଢ଼ିଛି ଉଚ୍ଛେଦ ପ୍ରକ୍ରିୟା। ଆଜି 126ଟି ବସ୍ତି ବାସିନ୍ଦାଙ୍କ ଘର ଏବଂ 9ଟି ବ୍ୟବସାୟ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଛି।
ଏମ୍ବାଙ୍କମେଣ୍ଟର କଟକ ସୁଇଷ୍ଟଲ ପାଖରୁ ଦାସସାହିର ପାର୍ଟ ଆରାଉଣ୍ଡ 126ଟା ଘର ଆମେ ଏଭିକ୍ସନ୍ କରିଛୁ। ଗତକାଲିଠାରୁ ସେ 126 ପରିବାରକୁ ଆମେ ଆମର ଯେଉଁ ବାଲିସାହି ଯେଉଁ ରିଲୋକେସନ୍ ପ୍ଲେସ୍ ଅଛି, ସେଠି ଆମେ ତାଙ୍କୁ ଗତକାଲିଠାରୁ ଆମର ସିଏମ୍ସିର ଗାଡ଼ି ଲଗାଇ ତାଙ୍କର ଜିନିଷପତ୍ର ସହିତ ଲୋକମାନଙ୍କୁ ଆମେ ସିଫ୍ଟ କରିଥିଲୁ। ଆଜି ଡିମୋଲିସନ୍ ପରେ ସେମାନଙ୍କୁ ତାଙ୍କର ଚେକ୍ ବି ଦିଆଯିବ। ସେଠି 8 ଦିନ ପାଇଁ ସେମାନଙ୍କୁ ମଧ୍ୟ ଫ୍ରିରେ ଖାଇବାକୁ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ପ୍ରତି ରବିବାର ବନ୍ଦ ରହିବ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଆବେଦନ କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେବାକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଏହି ତାତିରୁ କିଛି ମାତ୍ରାରେ ମିଳିବ ଆଶ୍ୱସ୍ତି। ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଏବଂ କେନ୍ଦୁଝର ଏହି 6ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
24 ଘଣ୍ଟାରେ ଓଡ଼ିଶାର 11ଟି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆମର ସବୁଠାରୁ ଅଧିକ ତାପମାତ୍ରା 43 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୌଦ୍ଧଠାରେ ରେକର୍ଡ଼ କରାଯାଇଛି। ବଲାଙ୍ଗୀରଠାରେ 42.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ ହୋଇଛି। ଭୁବନେଶ୍ୱରରେ 38.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ ହୋଇଥିବା ବେଳେ କଟକଠାରେ ପାଖାପାଖି 37.4 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସକ୍ରିୟ ରହିବ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଆଭ୍ୟନ୍ତରୀଣ କେତେକ ସଂଲଗ୍ନ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି।
ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିଲା ବିମାନ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ବିମାନ ସେବା ଆରମ୍ଭ।
ସ୍ପାଇସଜେଟ୍ ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ଚେନ୍ନାଇରୁ 93 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଛନ୍ତି। ସେହିପରି ଝାରସୁଗୁଡ଼ାରୁ 84 ଜଣ ଯାତ୍ରୀ ଚେନ୍ନାଇକୁ ଯାଇଛନ୍ତି।
ସୁରେନ୍ଦ୍ର ଏୟାରପୋର୍ଟ ଝାରସୁଗୁଡ଼ାରୁ ଚେନ୍ନାଇ ଅଭିମୁଖେ ସିଧାସଳଖ ଆମର ଫ୍ଲାଇଟ୍ ଯୋଗାଯୋଗ ଆରମ୍ଭ ହେଲା। ଏଥିଯୋଗେ ଆମ ଅଞ୍ଚଳର ଅଧିବାସୀ, ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ପ୍ଲସ୍ ନେବରିଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅଧିବାସୀମାନେ ବିଶେଷ ଭାବରେ ଉପକୃତ ହେବେ। ଯେଉଁମାନଙ୍କୁ ଅନ୍ୟ ଏୟାରପୋର୍ଟ ଦେଇକି ଚିକିତ୍ସା ପାଇଁ ଯିବା ପାଇଁ ପଡ଼ୁଥିଲା ଚେନ୍ନାଇ, ସେମାନେ ସିଧାସଳଖ ଯାଇପାରିବେ। ତା ସହିତ ଟୁରିଜିମର ଡେଭଲପମେଣ୍ଟ ହେବ, ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଟ୍ୟାକ୍ସି ଇଣ୍ଡଷ୍ଟ୍ରି ୟାର ଡେଭଲପମେଣ୍ଟ ହେବ।
ଗଞ୍ଜାମ ଜିଲ୍ଲା ଆସ୍କାରେ ଗୁରୁତ୍ୱପୂର୍ଣ୍ଣ ସେତୁ ଉଦ୍ଘାଟିତ। ବ୍ରିଟିଶ ସମୟର ଦୁଇଟି ପୁରୁଣା ସେତୁକୁ ରିପ୍ଲେସ୍ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ। ଏହାଦ୍ୱାରା 3.5 ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। ବିପଦପୂର୍ଣ୍ଣ ବୈତରଣୀ ସେତୁର ଅନୁଧ୍ୟାନ କଲେ ପୂର୍ତ୍ତ ବିଭାଗ ବିଶେଷଜ୍ଞ ଟିମ୍। ଭଦ୍ରକ ଜିଲ୍ଲାର ଜୀବନରେଖା ପାଲଟିଥିବା ବୈତରଣୀ ନଦୀର ସେତୁ ଦୀର୍ଘବର୍ଷ ହେଲା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଏକ ବିଶେଷଜ୍ଞ ଟିମ୍ 2 ଦିନ ଧରି ସେତୁର ଅନୁଧ୍ୟାନ କରିଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜ ଖେଳପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଠାରୁ 3 କିଲୋ 900 ଗ୍ରାମ ଅଫିମ ଜବତ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆୟୁର୍ବେଦିକ ଔଷଧ ପ୍ରସ୍ତୁତି ନାମରେ ଅଫିମ ଚୋରାଚାଲାଣ ଚାଲିଥିଲା।
ଆକ୍ଚୁଆଲି ଏଠି ବ୍ରହ୍ମପୁରରେ ବହୁତ ଏଭଳିଆ ଚାଲିଛି। ମେଡ଼ିସିନ ନ କରିକି ଏମାନେ ଏ ଅଫିମକୁ କ'ଣ କରୁଛନ୍ତି, ମାନେ ଚୋରାରେ ବିକ୍ରି କରିଦେଉଛନ୍ତି, ଯାହାଫଳରେ ମାନେ ସବୁ ଚୋରା ବେପାରୀ ଆଣିକି ବାହାରକୁ ପାଇପାରୁଛନ୍ତି ଅଫିମ।
ନରସିଂହପୁର ବ୍ଲକ ବାଲିଝାରୀ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଅଧିକ ଲୋକ ନିଜର ଆଖି ପରୀକ୍ଷା କରାଇଛନ୍ତି। ସେଥିମଧ୍ୟରୁ କିଛି ଲୋକଙ୍କ ମୋତିଆବିନ୍ଦୁ ଅପରେସନ ପାଇଁ କଟକ ପଠାଯାଇଛି।
150 ପଞ୍ଜୀକୃତ କରିସାରିଲେଣି, ଆହୁରି ଅନେକ ଲୋକ ଅଛନ୍ତି ଏବଂ ସେମାନଙ୍କୁ କଟକ ରେଫର କରାଯିବ ମୋତିଆବିନ୍ଦୁ ଅପରେସନ୍ ପାଇଁ ଏବଂ ସେମାନେ 2 ଦିନ ରହି ତାଙ୍କର ସେବା ଯତ୍ନ ସବୁ ସରକାର ବହନ କରୁଛି ରୋଟାରୀ କ୍ଲବ ତରଫରୁ ଏବଂ ସେମାନେ ଆସିକି ମଧ୍ୟ ସେମାନଙ୍କୁ ଆଣିକି ଛାଡ଼ିବେ।
ଯାଜପୁର ଜିଲ୍ଲା ଜେନାପୁରଠାରେ ଜିଲ୍ଲା ସାମ୍ବାଦିକ ସଂଘର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ସୁଭାଷ ଧଳଙ୍କ ଅଧ୍ୟକ୍ଷତାରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନୂତନ କର୍ମକର୍ତ୍ତାଙ୍କ ଶପଥପାଠ ଉତ୍ସବ। କୋର୍ଟର ସିଭିଲ ଜଜ୍ ବିଷ୍ଣୁପ୍ରସାଦ ମିଶ୍ର, ଜେଏମ୍ଏଫ୍ସି କୋର୍ଟ ଜଜ୍ ସୌମ୍ୟରଞ୍ଜନ ପୃଷ୍ଟି ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ। ଏହା ସହିତ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ନୂତନ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଦରଦୀ ବନ୍ଧୁ ସାଜିଲେ ସ୍ୱେଚ୍ଛାସେବୀ ସଂଗଠନ। ସୋରଡ଼ା ବ୍ଲକର ଗତ 5 ଦିନ ତଳେ ଢେପାପଲ୍ଲୀ ରାଧାକୃଷ୍ଣପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 20 ପରିବାର ସର୍ବସ୍ୱାନ୍ତ ହୋଇଥିଲା। ଏଭଳି ସମୟରେ ମର୍ଣ୍ଣିଂ ଟିମ୍ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଯେଉଁ 10 ଘର ପୋଡ଼ିଥିଲା, ବହୁତ ଗରିବ ଶ୍ରେଣୀର ଲୋକ ଥିଲେ। ସେଥିପାଇଁ ଆମର ମର୍ଣ୍ଣିଂ ଟିମ୍ ତରଫରୁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଷ୍ଟିଲ୍ ସେଟ୍ ବାସନ, ଆଉ ଗୋଟେ ଗୋଟେ ଶୋଇବା ପାଇଁ ପଟି ଗୋଟେ, ଆଉ ଲୁଗା, ଆଉ ଛୋଟ ପିଲାମାନଙ୍କ ପାଇଁ ଲୁଗାପଟା, ଆଉ ଖାଇବା ପାଇଁ ଚାଉଳ, ଚୁଡ଼ା, ଜାଇ ଆଉ ଆଳୁ ସବୁ ଦେଇକିରି ଆସିଲୁ।
ବିଶିଷ୍ଟ ସାମ୍ୟବାଦୀ ନେତା ପ୍ରାକ୍ତନ ଶିକ୍ଷକ ମାଧବାନନ୍ଦ ଷଡ଼ଙ୍ଗୀଙ୍କ ଜନ୍ମ ଶତବାର୍ଷିକୀ ଭୁବନେଶ୍ୱରପୁର ପଞ୍ଚାୟତର ସାମ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଧବ ସାର୍ଙ୍କ ନୀତି ଆଦର୍ଶ ସମ୍ପର୍କରେ ଅବଗତ କରାଇଥିଲେ। ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରରେ ଗଣତାନ୍ତ୍ରିକ ସୁରକ୍ଷା ଅଧିକାର ସଂଗଠନ ପକ୍ଷରୁ ମାନବିକ ଅଧିକାର ସଚେତନତା ଶିବିର। ନରସିଂହପୁର ଶାଖାର ସଭାପତି ଅଞ୍ଜନ ପ୍ରସାଦ ପଣ୍ଡା ଉପସ୍ଥିତ ରହିଥିଲେ। ଏହି ଅବସରରେ ମାନବିକ ଅଧିକାର ସୁରକ୍ଷାରେ ବ୍ୟକ୍ତିର ଭୂମିକା ଉପରେ ଆଲୋଚନା କରାଯାଇଛି।
ସଂଗଠନ ସଦାବେଳେ ମଣିଷର ଯେ ସମାଜର ଯେ ଅତି ଦୁର୍ବଳ ବର୍ଗ, ଯେ ଦୁର୍ବଳ ଶ୍ରେଣୀ, ତା ପାଖରେ ତାର ସ୍ୱରଟାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିଛି। ଏହା ପୂର୍ବରୁ ନରସିଂହପୁରର ଯେଉଁ କିଡ଼ନୀ ଡେଥ୍ ହେଉଥିଲା, ବହୁତ ଲୋକ ମରୁଥିଲେ ବା କିଡ଼ନୀର ରୋଗ ଆକ୍ରାନ୍ତ ହେଉଥିଲେ, ସେ ସମ୍ପର୍କରେ ଆମେମାନେ ଗୋଟେ ତଥ୍ୟ ଅନୁସନ୍ଧାନ କରିକି ଆସି ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କୁ ଲେଖିବା ଏବଂ ଅନ୍ୟମାନଙ୍କୁ ଜଣେଇବା, ଏ ପ୍ରକାର କାମ କରିଥିଲୁ। ଏ ପ୍ରକାର।
ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନର ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଇନଜୀବୀଙ୍କ କାର୍ଯ୍ୟ ଏବଂ ସମସ୍ୟା ଉପରେ ଆଲୋଚନା କରାଯାଇଛି।
ଯେଉଁଟା କହିଲେ respect to the seniors and think for the juniors, ସେ କାମ କରିବା, ପ୍ଲସ୍ କୋଅର୍ଡ଼ିନେସନ୍ ରଖିବା, ବେଞ୍ଚ ଆଉ ବାର୍ର କୋଅର୍ଡ଼ିନେସନ୍ ରଖିବାକୁ ଚେଷ୍ଟା କରିବି।
ଆଉ ମୋ ବନ୍ଧୁମାନଙ୍କର ଯାହା ପ୍ରୋବ୍ଲେମ୍ ଅଳ୍ପ ବହୁତ ହେବ, ତାକୁ ଚେଷ୍ଟା କରିବି ଯଥାସାଧ୍ୟ କରିବା ପାଇଁ।
ଗତ ନିର୍ବାଚନ ପରେ ଆମେ ଆଜି ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କଲୁ। ଏହି ଶପଥ ଗ୍ରହଣ ଉତ୍ସବରେ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ଜଜ୍ ମଧ୍ୟ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ ଆମେ ଆଜି ଶପଥ ନେଲା ପରେ ବାର୍ର କିପରି ଉନ୍ନତି ହୋଇପାରିବ, ଓକିଲମାନଙ୍କର ୱେଲଫେୟାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ।
ପିପିଲି କୁଳଶେଖର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ପିପିଲି ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦିଲଙ୍କ ସମେତ ବ୍ଲକସ୍ତରୀୟ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ। ସଂଗଠନକୁ ଅଧିକ ମଜବୁତ କରିବା ନେଇ କର୍ମୀଙ୍କୁ ବୁଝାଇଥିଲେ। କେନ୍ଦୁଝର ପାଟଣା ବ୍ଲକ କୁମୁଳାବାହିଲି ଗାଁରେ ଓଡ଼ିଶା କୁଡୁମି ସେନାର ଆଞ୍ଚଳିକ ସମ୍ମିଳନୀ। କୁଡୁମି ସେନାର ଏକ ସମ୍ବର୍ଦ୍ଧନା ସଭା ସହିତ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ଶେଷରେ କୁଡୁମି ସମ୍ପ୍ରଦାୟର ଝୁମର ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ କାଣ୍ଡଭାରତୀ ଗାଁରେ 50 କ୍ୱିଣ୍ଟାଲ ମହୁଲ ଜବତ। ଏଥିରେ ସମ୍ପୃକ୍ତ ଗାଁର କଇନ୍ତା ମହାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଘଟଗାଁ ଅବକାରୀ ବିଭାଗ। ଜବତ ମହୁଲର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ରେ ହାବିଲଦାର ଏବଂ କନେଷ୍ଟବଳ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ। ବୁଲୁ କୁମାର ମିଶ୍ର ସଭାପତି ଏବଂ ଋଷିକେଶ ମେହେର ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଏହି ଅବସରରେ ସଂଘର ବିଭିନ୍ନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ସନ୍ତପୁରଠାରେ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମନଗର ବିଧାୟକଙ୍କ ସମେତ ସାଂସଦ ଯୋଗ ଦେଇଥିଲେ। ଏଥିପାଇଁ 3 କୋଟି 34 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। 18 ମାସ ଭିତରେ କାମ ସରିବାର ଲକ୍ଷ୍ୟ ରଖାଯାଇଛି। ଆନନ୍ଦପୁର ଉପଖଣ୍ଡ ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଳା ସମ୍ମିଳନୀ କକ୍ଷରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ମହାବିଦ୍ୟାଳୟର ଅଧ୍ୟାପକ ରମେଶ କୁମାର ଚନ୍ଦ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। କରୋନା କଟକଣାରେ ଫିକା ପଡ଼ିଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ରାମଚଣ୍ଡୀର ପ୍ରସିଦ୍ଧ ପଞ୍ଚୁଦୋଳ ଉତ୍ସବ। ଆଖପାଖ ଗାଁରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ଠାକୁର ଆସିଥିବା ବେଳେ ଭକ୍ତଶୂନ୍ୟ ଦେଖିବାକୁ ମିଳିଛି ରାମଚଣ୍ଡୀ ପୀଠ। କେବଳ ପ୍ରଥା ପରମ୍ପରାର ବିଧି ପାଳନ କରି ଦୋଳ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଯାତ୍ରା ପରିବେଷଣ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ହାଇସ୍କୁଲରେ ବନ୍ଧୁ ମିଳନ ଉତ୍ସବ। 2006 ବ୍ୟାଚ୍ର ଛାତ୍ରଛାତ୍ରୀ ଦୀର୍ଘବର୍ଷ ପରେ ଏକତ୍ରିତ ହୋଇ ଆତ୍ମବିଭୋର ହୋଇଥିଲେ। ଶେଷରେ ଏକାଠି ସମସ୍ତେ ଭୋଜି ଭାତର ମଜା ନେଇଥିଲେ। ଯାଜପୁର ଜିଲ୍ଲା ମଙ୍ଗଳପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଚନ୍ଦ୍ରମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡକ୍ଟର ବିଜୟ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ନେତାଜୀଙ୍କ ଭଳି ସାହସ ହେବା ପାଇଁ ପ୍ରତ୍ୟେକ ନାଗରିକଙ୍କୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁବକୋଣ ଗାଁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଳଧର ବାରିକଙ୍କ ବିୟୋଗରେ ଶୋକସଭା। ପ୍ରଧାନ ଶିକ୍ଷକ କିଷାନ ଟୁଡୁ ସ୍ୱର୍ଗତ ଜଳଧରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଭଦ୍ରକ ସହର ଜାନୁଗଞ୍ଜରେ ଉତ୍କଳ କେଶରୀ ପୁସ୍ତକର ଶୁଭ ଉନ୍ମୋଚନ। ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ ରଚିତ ହୋଇଛି ଏ ସ୍ୱତନ୍ତ୍ର ପୁସ୍ତକ। ବହୁ ବିଶିଷ୍ଟ ସାହିତ୍ୟିକ, ଐତିହାସିକ ଏବଂ ଗବେଷକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ଚିନ୍ମୟ ଫାଉଣ୍ଡେସନ ଏବଂ Dolphin Dance School and Group ପକ୍ଷରୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ନୂଆଗାଁ ଅଳକୁଣ୍ଡ ସ୍ଥିତ ଭିନ୍ନକ୍ଷମ ଶିଳ୍ପ ତାଲିମ କେନ୍ଦ୍ର ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାସ ପାଳନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସିଡିପିଓ ସତ୍ୟଭାମା ସେଠୀ ଏବଂ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଉପସ୍ଥିତ ଶିଶୁ ଏବଂ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନ କରାଯାଇଛି।